ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 fifth semester political science ଅନର୍ସର ଯେଉଁ ମେଜର ପେପର 11 ରହିଅଛି ପିଲାମାନେ, ଗ୍ଲୋବାଲ୍ ପଲିଟିକ୍ସ। ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରୁଥିଲା ଯେଉଁଟାକି ୟୁନିଟ୍ 1, ଯେଉଁଟାକି ଆମେ ଚାରିଟା କ୍ଲାସ୍ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛୁ। ଆଜି ଆମେ କ୍ଲାସ୍ 5, ଯେଉଁଟାକି ରହିଛି ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ, ଏଟାକୁ ଆମେ ଆଲୋଚନା କରିବା। ବୁଝିଲା? ଦେଖ, ୱାର୍ଲଡ ବ୍ୟାଙ୍କ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖ ପିଲାମାନେ, ଆଜିର ଟପିକ୍ଟି ହେଉଛି ବିଶ୍ୱ ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ। ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ଯେଉଁଟାକି ତ ରହିଯାଇଛି। ଦେଖ, ୱାର୍ଲଡ ବ୍ୟାଙ୍କ କ'ଣ, ୱାର୍ଲଡ ବ୍ୟାଙ୍କର ଉତ୍ପତ୍ତି, Bretton Woods conference, world ବ୍ୟାଙ୍କର ଉଦ୍ଦେଶ୍ୟ, ୱାର୍ଲଡ ବ୍ୟାଙ୍କର ଗଠନ, ବୁଝିଲା, ୱାର୍ଲଡ ବ୍ୟାଙ୍କର ପ୍ରମୁଖ ସଂସ୍ଥା, ୱାର୍ଲଡ ବ୍ୟାଙ୍କର କାର୍ଯ୍ୟ, ଡେଭଲପିଂ କଣ୍ଟ୍ରିଜ୍ ପାଇଁ ଭୂମିକା, ଭାରତରେ ୱାର୍ଲଡ ବ୍ୟାଙ୍କର ଭୂମିକା, ଏସବୁ ବିଷୟରେ ଆଲୋଚନା କରିବା। ୱାର୍ଲଡ ବ୍ୟାଙ୍କର ସମାଲୋଚନା, ସାରାଂଶ ଓ ପରୀକ୍ଷା ପ୍ରଶ୍ନ, ଯେଉଁ ତୁମର 1 ମାର୍କ, 2 ମାର୍କ ଓ 5 ମାର୍କ ଓ 10 ମାର୍କ ଯେଉଁ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ତାହା ଆଲୋଚନା କରିବା। ବୁଝିଲା? ଦେଖ, ତ ପ୍ରଥମେ ଆମେ ଦେଖିବା ପରିଚୟ, ଇଣ୍ଟ୍ରୋଡକ୍ସନ୍। ତ ଆମେ ପୂର୍ବ କ୍ଲାସ୍ରେ IMF, international monetary funds ବିଷୟରେ ପଢ଼ିଥିଲୁ। ବୁଝିଲା ପିଲାମାନେ? ତ ଆଜି ଆମେ ଦେଖିବା ୱାର୍ଲଡ ବ୍ୟାଙ୍କ ଯେଉଁଟା ରହିଛି। ୱାର୍ଲଡ ବ୍ୟାଙ୍କ ବିଶେଷ କରି ପ୍ରକାଶଶୀଳ ଓ ଅଳ୍ପ ବିକଶିତ ଦେଶମାନଙ୍କର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ ଋଣ, ଆର୍ଥିକ ସହାୟତା ଓ ବୈଷୟିକ ସହଯୋଗ ପ୍ରଦାନ କରିଥାଏ ଏଇଟା। ବୁଝିଲା? ତ ଏବେ ଆମେ ଦେଖିବା ୱାର୍ଲଡ ବ୍ୟାଙ୍କ କ'ଣ। ୱାର୍ଲଡ ବ୍ୟାଙ୍କ ଦେଖ ପିଲାମାନେ, ଯେଉଁଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, 2 ମାର୍କ ବି ରହିବ। ବୁଝିଲା? ୱାର୍ଲଡ ବ୍ୟାଙ୍କ ଦେଖ, ୱାର୍ଲଡ ବ୍ୟାଙ୍କ ହେଉଛି ଏକ ଆନ୍ତର୍ଜାତୀୟ ଆର୍ଥିକ ସଂସ୍ଥା, ଯାହା ବିକାଶଶୀଳ ଦେଶମାନଙ୍କୁ ବିକାଶମୂଳକ ପ୍ରକଳ୍ପ ପାଇଁ ଋଣ, ଅନୁଦାନ, ପରାମର୍ଶ ଓ ବୈଷୟିକ ସହାୟତା ପାଇଁ ଯୋଗାଇଥାଏ। ତ ଦେଖ ପିଲାମାନେ, ଯେ ୱାର୍ଲଡ ବ୍ୟାଙ୍କ ହେଉଛି ଏକ ଆନ୍ତର୍ଜାତୀୟ ଆର୍ଥିକ ସଂସ୍ଥା, ଯାହା ବିକଶୀଳ ଦେଶମାନଙ୍କୁ ବିକାଶମୂଳକ ପ୍ରକଳ୍ପ ଋଣ, ଅନୁଦାନ, ପରାମର୍ଶ ଓ ବୈଷୟିକ ସହାୟତା ଯୋଗାଇଥାଏ। ତ ସରଳ ଭାଷାରେ କହିଲେ, ଦେଶମାନଙ୍କର ଦାରିଦ୍ର୍ୟ ହ୍ରାସ, ଅର୍ଥନୈତିକ ବିକାଶ ଓ ସାମାଜିକ ଉନ୍ନତି ପାଇଁ ଆର୍ଥିକ ଓ ବୈଷୟିକ ସହାୟତା ଦେଉଥିବା ଆନ୍ତର୍ଜାତୀୟ ସଂସ୍ଥାକୁ ୱାର୍ଲଡ ବ୍ୟାଙ୍କ ବୋଲି କୁହାଯାଇଥାଏ। ତ ବୁଝିଲା ଏଇଟା? ତ ସରଳ ଭାଷାରେ କ'ଣ କୁହାଯିବ ପିଲାମାନେ ନା, ଦେଶମାନଙ୍କର ଯେଉଁ ଦାରିଦ୍ର୍ୟ ହ୍ରାସ, ଅର୍ଥନୈତିକ ବିକାଶ ଓ ସାମାଜିକ ଉନ୍ନତି ପାଇଁ ଆର୍ଥିକ ଓ ବୈଷୟିକ ସହାୟତା ଦେଉଥିବା ଆନ୍ତର୍ଜାତୀୟ ସଂସ୍ଥାକୁ ୱାର୍ଲଡ ବ୍ୟାଙ୍କ ବୋଲି କୁହାଯାଇଥାଏ। କ୍ଲିଅର ହେଲା? ତ ଏବେ ଆମେ ଦେଖିବା ୱାର୍ଲଡ ବ୍ୟାଙ୍କର ଉତ୍ପତ୍ତି। ଦେଖ ପିଲାମାନେ, ୱାର୍ଲଡ ବ୍ୟାଙ୍କର ଉତ୍ପତ୍ତି। ତ ୱାର୍ଲଡ ବ୍ୟାଙ୍କର ଉତ୍ପତ୍ତି ହେଉଛି ବ୍ରିଟେନ୍ ଉଡ୍ସ କନଫରେନ୍ସ ସହିତ ଜଡ଼ିତ ଅଟେ ଏଇଟା। ତ ବ୍ରିଟେନ୍ ଉଡ୍ସ କନଫରେନ୍ସ, ଯେଉଁଟାକି ତାର ସ୍ଥାନ ହେଉଛି ଦେଖ, ବ୍ରିଟେନ୍ ଉଡ୍ସ, ନ୍ୟୁ ହ୍ୟାମ୍ପସାୟାର, USA, ଯେଉଁଟାକି ଆମେରିକା ରହିଅଛି। ତ ବର୍ଷ 1944। ତ ଏହି ସମ୍ମିଳନୀରେ ବିଶ୍ୱ ଅର୍ଥନୀତିକୁ ପୁନର୍ଗଠନ କରିବା ପାଇଁ ଦୁଇଟି ପ୍ରମୁଖ ସଂସ୍ଥାର ଭିତ୍ତି ସ୍ଥାପିତ ହୋଇଥିଲା, ଯେଉଁଟାକି IMF ଓ IBRD। ବୁଝିଲା? ତ ଏଇଟା ଦେଖ, IMFର ଫୁଲ୍ ଫର୍ମ ତ ପୂର୍ବରୁ ଆମେ ଆଲୋଚନା କରିଛୁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ବୁଝିଲା ପିଲାମାନେ? ତ IBRDର ଫୁଲ୍ ଫର୍ମ ହେଉଛି International Bank of Reconstruction and Development। ବୁଝିଲା? ତ ଦେଖ, IBRDର ଫୁଲ୍ ଫର୍ମ ହେଉଛି ଯେ International Bank of Reconstruction and Development। ବୁଝିଲା? ତ ପରେ IBRD ଓ IDA ମିଶି ୱାର୍ଲଡ ବ୍ୟାଙ୍କର ମୁଖ୍ୟ ଅଂଶ ହେଲେ ପିଲାମାନେ। ତ ତାପରେ IBRD ଓ IDA ମିଶି ୱାର୍ଲଡ ବ୍ୟାଙ୍କର ମୁଖ୍ୟ ଅଂଶ ହେଇଥିଲେ ଏଇଟା। ତ ନେକ୍ସଟ ଦେଖିବା ଆମେ, ଯେଉଁଟାକି ୱାର୍ଲଡ ବ୍ୟାଙ୍କ କାହିଁକି ଗଠନ କରାଯାଇଥିଲା। ତ ଦେଖ ପିଲାମାନେ, ୱାର୍ଲଡ ବ୍ୟାଙ୍କ କାହିଁକି ଗଠନ କରାଯାଇଥିଲା ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ଦେଶର ଅର୍ଥନୀତି ଧ୍ୱଂସ ହୋଇଯାଇଥିଲା। ବୁଝିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଅନେକ ଦେଶର ଅର୍ଥନୀତି ଧ୍ୱଂସ ହୋଇଥିଲା, ସେଥିପାଇଁ ତ ତେଣୁ ଆବଶ୍ୟକ ଥିଲା ଯେ ଯୁଦ୍ଧ ବିଧ୍ୱସ୍ତ ଦେଶର ପୁନର୍ନିର୍ମାଣ, ଯୁଦ୍ଧ ବିଧ୍ୱସ୍ତ ଦେଶର ପୁନର୍ନିର୍ମାଣ କରାଯାଇଥିଲା। ଭିତ୍ତିଭୂମିର ବିକାଶ, ଅର୍ଥନୈତିକ ବିକାଶ, ଦାରିଦ୍ର୍ୟ ହ୍ରାସ, ଆନ୍ତର୍ଜାତୀୟ ଅର୍ଥନୀତିର ସହଯୋଗ।
ତ ଏହି ଉଦ୍ଦେଶ୍ୟରେ ୱାର୍ଲଡ ବ୍ୟାଙ୍କର ଭୂମିକା ଆରମ୍ଭ ହୋଇଥିଲା ଏଇଟା, ବୁଝିଲା? ନେକ୍ସଟ ଦେଖିବା ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ। ତ ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ କ'ଣ ପିଲାମାନେ? ଯେ ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ ହେଉଛି ଯେ Washington DC, United State of America. Washington DC, United State of America, ଏଇଟା ତାର ୱାର୍ଲଡ ବ୍ୟାଙ୍କର ମୁଖ୍ୟାଳୟ ଏଇଟା। ଏବେ ଆମେ ଦେଖିବା ୱାର୍ଲଡ ବ୍ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ। ତ ୱାର୍ଲଡ ବ୍ୟାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ପିଲାମାନେ? ଯେ ପ୍ରଥମ ରହିଅଛି ଦାରିଦ୍ର୍ୟ ହ୍ରାସ। ଦାରିଦ୍ର୍ୟ ହ୍ରାସ ଯେଉଁଟାକି ଦେଖ, ଦାରିଦ୍ର୍ୟ ହ୍ରାସ। ତ ଗରିବ ଲୋକଙ୍କ ଜୀବନଯାପନର ମାନ ଉନ୍ନତ କରିବା ପାଇଁ ୱାର୍ଲଡ ବ୍ୟାଙ୍କର ଏକ ପ୍ରମୁଖ ଲକ୍ଷ୍ୟ ଅଟେ। ତ ଗରିବ ଲୋକମାନଙ୍କର ଜୀବନଯାପନର ମାନ ଉନ୍ନତ କରିବା ପାଇଁ ୱାର୍ଲଡ ବ୍ୟାଙ୍କର ଏକ ପ୍ରମୁଖ ଲକ୍ଷ୍ୟ ଅଟେ, ବୁଝିଲା? ଦାରିଦ୍ର୍ୟ ହ୍ରାସ ଏଟା। ନେକ୍ସଟ ରହିଛି ଅର୍ଥନୈତିକ ବିକାଶ। ଦେଖ, ବିକାଶଶୀଳ ଦେଶମାନଙ୍କର ଅର୍ଥନୈତିକ ବିକାଶକୁ ସହାୟତା କରିଥାଏ ପିଲାମାନେ। ତ କ'ଣ କରିଥାଏ? ବିକାଶଶୀଳ ଦେଶମାନଙ୍କର ଅର୍ଥନୈତିକ ବିକାଶକୁ ସହାୟତା କରିଥାଏ କିଏ ପିଲାମାନେ? ୱାର୍ଲଡ ବ୍ୟାଙ୍କ, ବୁଝିଲା? ନେକ୍ସଟ ଯେଉଁଟାକି ଭିତ୍ତିଭୂମିର ବିକାଶ ରହିଅଛି। ଭିତ୍ତିଭୂମିର ବିକାଶ ତ ରାସ୍ତା, ବିଦ୍ୟୁତ, ପାଣି, ସିଞ୍ଚାଇ ଇତ୍ୟାଦି ପ୍ରକଳ୍ପରେ ସହାୟତା କରିଥାଏ ୱାର୍ଲଡ ବ୍ୟାଙ୍କ। କ୍ଲିଅର ହେଲା? ନେକ୍ସଟ ପଏଣ୍ଟ ଯେଉଁଟା ରହିଛି ଶିକ୍ଷାର ବିକାଶ। ତ ଶିକ୍ଷାରେ ବି ସେ ସହାୟତା କରିଥାଏ। ଶିକ୍ଷା ବ୍ୟବସ୍ଥା ପାଇଁ ଉନ୍ନତି ପାଇଁ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଥାଏ ୱାର୍ଲଡ ବ୍ୟାଙ୍କ। ସ୍ୱାସ୍ଥ୍ୟର ବିକାଶ, ସ୍ୱାସ୍ଥ୍ୟ ସେବା ଓ ମାନବ ସମ୍ପଦର ବିକାଶରେ ମଧ୍ୟ ସହଯୋଗ କରିଥାଏ ୱାର୍ଲଡ ବ୍ୟାଙ୍କ, ବୁଝିଲା? ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ କ'ଣ? ତ ଦେଖ ପିଲାମାନେ, ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ କ'ଣ? ତ ଏଠାରେ ଗୋଟିଏ କଥା ଭଲ ଭାବରେ ମନେ ରଖନ୍ତୁ ପିଲାମାନେ ଯେ ୱାର୍ଲଡ ବ୍ୟାଙ୍କ ଓ ୱାର୍ଲଡ ଗ୍ରୁପ୍ ଏକା ଜିନିଷ ନୁହେଁ ପିଲାମାନେ, ବୁଝିଲା? ୱାର୍ଲଡ ବ୍ୟାଙ୍କ ଓ ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ ଏକା ଜିନିଷ ନୁହେଁ। ୱାର୍ଲଡ ବ୍ୟାଙ୍କର ମୁଖ୍ୟ ଦୁଇଟି ସଂସ୍ଥା ହେଉଛି ଯେ IBRD, International Bank for Reconstruction and Development, ବୁଝିଲା? ତ IDAର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍, IDAର ଫୁଲ୍ ଫର୍ମ ଏଇଟା, ବୁଝିଲା? ତ ଦେଖ, ୱାର୍ଲଡ ବ୍ୟାଙ୍କ ଗ୍ରୁପର ପାଞ୍ଚଟି ସଂସ୍ଥା ରହିଅଛି ଯେଉଁଟାକି IBRD, IDA, IFC, MIGA, ICSID, ବୁଝିଲା? ଏ ଯେଉଁ ପାଞ୍ଚଟି ସଂସ୍ଥା ରହିଛି ୱାର୍ଲଡ ବ୍ୟାଙ୍କ ଗ୍ରୁପର, ବୁଝିଲା? ଦେଖ, ତ ପ୍ରଥମେ ଆମେ ଦେଖିବା IBRD। ତ IBRDର ଫୁଲ୍ ଫର୍ମ ହେଉଛି ଯେ International Bank for Reconstruction and Development। ତ ଦେଖ, ଏଇଟା ବୁଝ। ତ ଏହି ଯେଉଁ International Bank for Reconstruction and Development ରହିଛି, ଏହା ମଧ୍ୟମ ଅଧ୍ୟାୟ ଏବଂ ଋଣ ନେବାକୁ ସକ୍ଷମ କିଛି ନିମ୍ନ ଆୟ ଦେଶକୁ ବିକାଶମୂଳକ ଋଣ ସହାୟତା ଯୋଗାଇଥାଏ IBRD, ବୁଝିଲା? ନେକ୍ସଟ IDA। IDAର ଫୁଲ୍ ଫର୍ମ କ'ଣ ପିଲାମାନେ ନା ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଆସୋସିଏସନ୍। ତ ଏହା ବିଶେଷ କରି ସବୁଠାରୁ ଗରିବ ଦେଶମାନଙ୍କୁ ସହଜ ସର୍ତ୍ତରେ ଋଣ ଓ ଅନୁଦାନ କରିଥାଏ। କିଏ ପିଲାମାନେ? IDA। ତ IDA ସବୁଠାରୁ ଗରିବ ଦେଶମାନଙ୍କୁ ସହଜ ସର୍ତ୍ତରେ ଋଣ ଅନୁଦାନ କରିଥାଏ ଏଇଟା, ବୁଝିଲା? ତ ମନେ ରଖ ଯେ IBRD ଅଧିକ କ୍ରେଡିଟ୍ ୱର୍ଥି ଡେଭଲପିଂ କଣ୍ଟ୍ରି ଅଟେ ଏଇଟା। ଆଉ IDA ଯେଉଁଟାକି ଅତ୍ୟନ୍ତ ଗରିବ ଦେଶମାନଙ୍କୁ ସେ ସହଜ ସର୍ତ୍ତରେ ଋଣ ପ୍ରଦାନ କରିଥାଏ, ବୁଝିଲା? ତ ଏବେ ଆମେ ଦେଖିବା IFC। ତ IFCର ଫୁଲ୍ ଫର୍ମ କ'ଣ ପିଲାମାନେ ନା ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ୍। ତ ଦେଖ, ଇଣ୍ଟରନ୍ୟାସନାଲ ଫାଇନାନ୍ସ କର୍ପୋରେସନ୍, ତ ଏହା ବିକାଶଶୀଳ ଦେଶମାନଙ୍କର ଯେଉଁ ପ୍ରାଇଭେଟ୍ ସେକ୍ଟରକୁ ସହାୟତା କରିଥାଏ। ତ ଏହା ବିକାଶଶୀଳ, ଯେଉଁଟାକି ବିକାଶ ଉନ୍ନତଗତ ହୋଇଥିବ ଦେଶମାନଙ୍କର ଯେଉଁ ପ୍ରାଇଭେଟ୍ ସେକ୍ଟର ରହିଛି ତାକୁ ସହାୟତା କରିଥାଏ IFC, international finance corporation, ବୁଝିଲା? ଏବେ ଆମେ ଦେଖିବା MIGA। ତ Multilateral Investment Guarantee Agency। ତ ଦେଖ, ଏ ଯେଉଁ ଏହା ବିକାଶଶୀଳ ଦେଶରେ ବିଦେଶୀ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହନ ଦେଇଥାଏ ଏବଂ କିଛି ପ୍ରକାର ରାଜନୈତିକ ଝୁମ୍ପ ବିରୋଧରେ ଗ୍ୟାରେଣ୍ଟି ଦେଇଥାଏ MIGA, ବୁଝିଲା ଏଟା? ଦେଖ, ନେକ୍ସଟ ୱାର୍ଲଡ ବ୍ୟାଙ୍କର ପ୍ରମୁଖ କାର୍ଯ୍ୟ। ତ ୱାର୍ଲଡ ବ୍ୟାଙ୍କର ପ୍ରମୁଖ କାର୍ଯ୍ୟ ତ ରହିଛି, ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ତ ପ୍ରଥମ ପଏଣ୍ଟ ରହିଛି ଯେଉଁଟାକି ବିକାଶମୂଳ ଋଣ, ବିଭିନ୍ନ ଦେଶକୁ ବିକାଶମୂଳକ ପ୍ରକଳ୍ପ ପାଇଁ ଋଣ ଦେଇଥାଏ। ନେକ୍ସଟ ଭିତ୍ତିଭୂମି ବିକାଶ, ଯେଉଁଟାକି ରାସ୍ତା, ବିଦ୍ୟୁତ, ଜଳ ଯୋଗାଣ, ସିଞ୍ଚାଇ ଇତ୍ୟାଦି ପ୍ରକଳ୍ପରେ ସହାୟତା କରିଥାଏ। ଶିକ୍ଷା, ସ୍କୁଲ ଶିକ୍ଷକ ପ୍ରଶିକ୍ଷଣ ଓ ଶିକ୍ଷାର ଗୁଣବତ୍ତା ବୃଦ୍ଧିରେ ସହାୟତା କରିଥାଏ। ସ୍ୱାସ୍ଥ୍ୟ, ହସ୍ପିଟାଲ, ସ୍ୱାସ୍ଥ୍ୟ ସେବା ଓ ରୋଗ ନିୟନ୍ତ୍ରଣ ପ୍ରକଳ୍ପରେ ମଧ୍ୟ ସହାୟତା କରିଥାଏ। କୃଷି ଓ ଗ୍ରାମୀଣ ବିକାଶରେ ମଧ୍ୟ ସହାୟତା କରିଥାଏ। ଅର୍ଥନୀତିର ବିକାଶରେ ସହଯୋଗ କରିଥାଏ। ପରିବେଶ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ସ୍ୱଚ୍ଛ ଶକ୍ତି ଓ ପରିବେଶ ସୁରକ୍ଷା ପ୍ରକଳ୍ପକୁ ମଧ୍ୟ ସହାୟତା କରିଥାଏ। ବୈଷୟିକ ସହଯୋଗ ମଧ୍ୟ କରିଥାଏ। ସରକାରଙ୍କୁ ନୀତି ନିର୍ମାଣ, ତଥ୍ୟ, ଗବେଷଣା ଓ ପ୍ରଶାସନିକ କ୍ଷମତା ବୃଦ୍ଧିରେ ସହଯୋଗ ମଧ୍ୟ କରିଥାଏ। ବୁଝିଲା ତ? ଏଇଟା ମନେ ରଖିବ ପିଲାମାନେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ୱାର୍ଲଡ ବ୍ୟାଙ୍କ କ'ଣ। ବୁଝିଲା? ଏଇଟା ତୁମର ଏକ୍ଜାମରେ ନିହାତି ପଡ଼ିବ ଯେ ୱାର୍ଲଡ ବ୍ୟାଙ୍କ କ'ଣ। ଏଇଟା ପଏଣ୍ଟକୁ ମନେ ରଖ ଯେ ୱାର୍ଲଡ ବ୍ୟାଙ୍କ କ'ଣ, ବ୍ରେଟନ୍ ଉଡ୍ସ କନଫରେନ୍ସ 1944 କ'ଣ। ବୁଝିଲା? IBRD plus IDA World Bank, ଏ ଯେଉଁ ଫୁଲ୍ ଫର୍ମ ରହିଛି, ଏଟାକୁ ମନେ ରଖିବ। ୱାର୍ଲଡ ବ୍ୟାଙ୍କର ମୁଖ୍ୟ ଲକ୍ଷ୍ୟ ଯେଉଁଟାକି ଡେଭଲପମେଣ୍ଟ ଅଫ୍ ପୋଭର୍ଟି ରିଡକ୍ସନ୍ ରହିଅଛି। ବୁଝିଲା? ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ର ଯେଉଁ ପାଞ୍ଚଟି ସଂସ୍ଥା IBRD, IDA, IFC, MIGA, ICSID, ଏ ଯେଉଁ ରହିଅଛି, ଏଇଟା ମନେ ରଖିବ। ବୁଝିଲା ତ? ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ହେଇଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।